ଶୀତ ଦିନରେ ସବୁ ପନିପରିବା ବହୁତ ହି ଫ୍ରେଶ୍ ମିଳିଥାଏ, ତ ସେଥିପାଇଁ ଆଜିର ରେସିପିଟି ଆପଣ ଜାଣିପାରୁଥିବେ କେଉଁଥିରୁ ତିଆରି ହେଉଛି। ତ ଆଜିର ରେସିପିରେ ରହିଛି କ୍ୟାପସିକମ୍। କ୍ୟାପସିକମ୍କୁ ଆପଣଙ୍କର ଘରେ ଅଛି କିନ୍ତୁ ଭାବୁଛନ୍ତି କ'ଣ ବନେଇବେ, ତାହେଲେ ଆପଣ ପରଫେକ୍ଟ ରେସିପିଟି ଦେଖୁଛନ୍ତି। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିନେବା ଏବଂ ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ତ ସେଥିପାଇଁ ମୁଁ ଗୋଟେ ବଡ଼ କ୍ୟାପସିକମ୍ ନେଇଛି, ତାକୁ ପୁରା ପତଳା ପତଳା ସରୁ ସରୁ କାଟି ନେଉଛି। ଦେଖିପାରୁଥିବେ ଭିଡ଼ିଓରେ ମୁଁ ଯେମିତି କାଟୁଛି, ପୁରା ପତଳା ସରୁ ସରୁ। ଆପଣ ଛୁରୀ କିମ୍ବା ପନିକି ସାହାଯ୍ୟରେ ଏମିତି କାଟିପାରିବେ। ତ ସବୁଗୁଡ଼ିକ କ୍ୟାପସିକମ୍କୁ ପ୍ରଥମେ ଭଲ ଭାବରେ କାଟି ନେବା। ତାପରେ ଗୋଟେ ବଡ଼ ପିଆଜକୁ ମଧ୍ୟ ସେମିତି ସରୁ ସରୁ ପୁରା ପତଳା ଆକାରରେ କାଟି ନେବା। ଆଜିର ଏଇ ରେସିପିଟି ବହୁତ ହି ମଜାଦାର ଖାଇବା ପାଇଁ। ତ ସେ କ୍ୟାପସିକମ୍ ଉପରେ ମୁଁ ପ୍ରଥମେ ଦେଇଦେଲି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଏବଂ ୟା ଉପରେ ଦେଉଛି 2 ବଡ଼ ଟିସ୍ପୁନ୍ ବେସନ ଏବଂ ଏଗୁଡ଼ିକ ସବୁକୁ ମୁଁ ଏବେ ଭଲ ଭାବରେ ମିଶାଇ ନେଉଛି। ଆଗରୁ ଯଦି କ୍ୟାପସିକମ୍କୁ ଏମିତି କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ରେସିପି ଦେଖିଲା ପରେ ବନେଇ ନିଅନ୍ତୁ। ଘରେ ସମସ୍ତଙ୍କୁ ନିଶ୍ଚୟ ଏଇଟା ବହୁତ ହି ପସନ୍ଦ ଆସିବ। ତ ଏବେ କାଟି ରଖିଥିବା ପିଆଜକୁ ମଧ୍ୟ ଦେଇକି ମୁଁ ସବୁ ମସଲା ସହିତ ଭଲ ଭାବରେ ମିଶାଇ ନେଲି। ଏବେ ଗୋଟେ କଢ଼େଇରେ 2 ବଡ଼ ସ୍ପୁନ୍ ତେଲ ଦେଇକି ସେଥିରେ ଦେଇଦେଲି ଗୋଟେ ସ୍ପୁନ୍ ଜିରା ଏବଂ ଅଧା ସ୍ପୁନ୍ ଦେଇଦେଲି ସେଥିରେ ପାନମହୁରି। ପାନମହୁରି ଦେଇ ଭାଜିବେ, ଦେଖିବେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଏବେ ଯେଉଁ ଗଳେଇକି ରଖିଥିଲି ସବୁ କ୍ୟାପସିକମ୍ ପିଆଜକୁ, ତାକୁ ଏବେ ଢାଳି ନେବା ଆମେ। ଏବେ ତେଲରେ ଏହାକୁ ଭଲ ଭାବରେ ନଡ଼ାଚଡ଼ା କରିନେବା ଟିକେ ସମୟ। କ୍ୟାପସିକମ୍ ବହୁତ ଜଲ୍ଦି କୁକ୍ ହେଇଯାଇଥାଏ, ତ ଏହାକୁ ମାତ୍ର 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। ଏ ରେସିପିଟି ବହୁତ ହି ଜଲ୍ଦି ବନିଥାଏ। ଦେଖନ୍ତୁ, 5-7 ମିନିଟ୍ ମଧ୍ୟରେ ଆପଣଙ୍କର ରେସିପି ପୁରା ରେଡ଼ି ହେଇଯିବ। ତ ଆମର କ୍ୟାପସିକମ୍ ପୁରା ହେଇଗଲାଣି। ୟାକୁ ବେଶୀ ସିଝେଇବା ନାହିଁ, ବେଶୀ ସିଝେଇଲେ ଭଲ ଲାଗିବନି। ଟିକେ ଟିକେ କ୍ରଞ୍ଚି ଥିବ, ଦେଖିବେ କ୍ୟାପସିକମ୍ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଏଇ ରେସିପିଟି ପୁରା ଯେଉଁ ରୁଟି ଏବଂ ପରଟା ସହିତ, ଭାତ ସହିତ ମଧ୍ୟ ଖାଇବା ପାଇଁ ପୁରା ପରଫେକ୍ଟ। ଏବେ ଏଥିରେ କିଛି କଞ୍ଚା ଲଙ୍କା କଟାକୁ ଦେଇଦେଲି। ଆଉ ବେଶୀ କିଛି ମୁଁ ଏଥିରେ ମସଲା ୟୁଜ୍ କରୁନାହିଁ। ସବୁ ମସଲା ଦେଲେ କ୍ୟାପସିକମ୍ର ବାସ୍ନା ମଧ୍ୟ ପଳେଇବ। ତ ଏବେ ସର୍ଭିଂ ବାଉଲକୁ ବାହାର କରିଦେବା। ତ ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ନିଶ୍ଚୟ ଭାବରେ ଏଇ ରେସିପିଟିକୁ ଘରେ ବନେଇ କମେଣ୍ଟ କରିବେ। ତ ଆଜି ପାଇଁ ରହୁଛି, ବାଏ।